ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଶତକଡ଼ାକୁ ଭଗ୍ନାଂଶରେ ପରିଣତ କରିବା। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ, ଚାଲନ୍ତୁ ଦେଖନ୍ତୁ। ଦେଖନ୍ତୁ, ଏଠି ମୁଁ ଲେଖିଦେଇଛି, ହେଲା। କେତେ ଲେଖିଛି? ହେଲା, ଶତକଡ଼ା 2 ବା 2%। ଓକେ, ବର୍ତ୍ତମାନ କ'ଣ କରିବା? ଦେଖନ୍ତୁ, ଏଠି ଶତକଡ଼ା ମାନେ କ'ଣ ନା 100 ଭାଗ। କାଲି ହେଲା ପଢ଼ା ହେଇଛି। ତା ମାନେ ମୁଁ ଏଠି କ'ଣ କରିବି? ବାଇ ହେଲା, 2 ଲେଖିଲି, ବାଇ ଲେଖିଲି। ଆଚ୍ଛା, ଶତକଡ଼ାର ମୂଲ୍ୟ କେତେ? 100। ବାସ୍, ବୁଝିପାରିଲେ କ'ଣ କହୁଛି ନା ଶତକଡ଼ାକୁ ଭଗ୍ନାଂଶରେ ପ୍ରକାଶ କର। ହେଲା, ବୁଝିପାରିଲେ? ଏଟା ହେଉଛି ଶତକଡ଼ା, ଏଟା ହେଉଛି ଭଗ୍ନାଂଶ। ହେଲା, ଏଇ ଯେଉଁ ଭଗ୍ନାଂଶକୁ ଆମେ କ'ଣ କରିବା? ଛୋଟ କରିଦେବା। କ'ଣ କେମିତି ଛୋଟ କରିବା? ଦେଖନ୍ତୁ, ମୁଁ ଏଠି ଆକୁ 2ରେ, ଏଠି ଦେଖନ୍ତୁ 0 ଅଛି, ଏଠି 2 ଅଛି। ତା ମାନେ ଏଇଟା 2 ଦ୍ୱାରା ବିଭାଜ୍ୟ। ହେଲା, 2 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? ମୁଁ ଆଗରୁ କହିଛି, ଯେଉଁ ସଂଖ୍ୟାର ଏକକ ସ୍ଥାନରେ, ଇଏ ତ ଏକଲା ଅଛି, ଏଇଟା କ'ଣ ଏକକ ଜାଗାରେ କେତେ ଅଛି? ଯେଉଁ ସଂଖ୍ୟାର ଏକକ ଜାଗାରେ 0, 2, 4, 6 କିମ୍ବା 8 ଥାଏ, ସେଇ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ। ତାହେଲେ ଏଇଟା ମୁଁ କ'ଣ କରିବି ନା 2 1 2। ବୁଝିପାରିଲେ? ହେଲା, ଏଠି କ'ଣ କରିବି ଦେଖନ୍ତୁ, 2 ପଞ୍ଚା 10, 0 ରହିଲା। ବାସ୍, ଏଟା ହେଉଛି କ'ଣ? ଭଗ୍ନାଂଶ। ବୁଝିପାରିଲେ? ମୁଁ କ'ଣ କଲି? ପ୍ରଥମେ ଏଇଟା ଶତକଡ଼ା, ଶତକଡ଼ାକୁ ମୁଁ ଭଗ୍ନାଂଶରେ କନଭର୍ଟ କରିଛି, ଆକୁ ମୁଁ ଛୋଟ କରିଛି। ବୁଝିପାରିଲେ? ଦେଖନ୍ତୁ, ଏଠି ଦିଆହେଇଛି। ହେଲା, ଗୋଟେ ଗୋଟେ କରିବା ଚାଲନ୍ତୁ। ବର୍ତ୍ତମାନ କ'ଣ କରିବା ଦେଖନ୍ତୁ, ଏଠି 4% ଅଛି। ବାସ୍, ମୁଁ କ'ଣ କରିବି? 4 ବାଇ, ହେଲା, ଆର ପରସେଣ୍ଟଟା ମୁଁ ଦେଇଦିଏ। ବାସ୍, ଇଏ ହେଉଛି କ'ଣ? ଭଗ୍ନାଂଶ। ବୁଝିପାରିଲେ? ଏ ଭଗ୍ନାଂଶକୁ ମୁଁ କ'ଣ କରିବି ନା ଛୋଟ କରିଦେବି। ବୁଝିପାରୁଛନ୍ତି ତ? ହେଲା, ଦେଖନ୍ତୁ, ମୁଁ କାଟିଦେଲି, 2 ଦୁଗୁଣେ, ଓକେ, ହେଲା, 2ରେ ମୁଁ କାଟୁଛି, 2 ଦୁଗୁଣେ 4, 2 ପଞ୍ଚା 10, ଏଠି 0 ରହିଲା, ପୁଣି ଏଇଟା ଯିବ। ହେଲା, ତାମାନେ 2 1 2, 2 ଦୁଗୁଣେ 4, ଏଠି କେତେ ଅଛି? 1, ଏଇଟା 0, 10, 2 ପଞ୍ଚା 10। ତାମାନେ 1/25 ହେଉଛି ଏଇଟା ଗୋଟେ କ'ଣ? ଏଇଟା ଗୋଟେ ଭଗ୍ନାଂଶ। ହେଲା, ଶତକଡ଼ାକୁ ମୁଁ କ'ଣ ଭଗ୍ନାଂଶ ପରିଣତ କଲି, ଭଗ୍ନାଂଶକୁ ମୁଁ ଛୋଟ କଲି। ହେଲା, ଏଇଟା ହେଉଛି ଛୋଟର ଏଇଟା। ବୁଝିପାରିଲେ? ଓକେ, ଚାଲନ୍ତୁ, ଧୀରେ ଧୀରେ କଲେ ବୁଝିଯିବ। ହେଲା, କ'ଣଟା କରିବା? ଏଇଟା କରିବା। 6% ଅଛି। ବାସ୍, ଭଗ୍ନାଂଶ ଦେଖନ୍ତୁ, 6 ବାଇ, ହେଲା, 100କୁ 100 ମୁଁ ପକାଇଦେଲି ଆଉ ବାସ୍, ଏଇଟା ହେଉଛି କ'ଣ? ଭଗ୍ନାଂଶ। ଛୋଟ କରିବା, 2 ତିରିକି 6, ହେଲା, 2 ପଞ୍ଚା 10, ଏଠି ବାସ୍, ଇଏ ହେଉଛି କ'ଣ? 3/50। ଆଉ ଯିବ କି? ଏଇଟା ଯିବନି। ହେଲା, ବୁଝିପାରିଲେ ନା? ଏଇଟା ଛୋଟ କରାହେଇଛି, ଶତକଡ଼ା ଭଗ୍ନାଂଶ, ଏଇଟା ଛୋଟ, ଏଇଟା ଭଗ୍ନାଂଶ। ହେଲା, ବର୍ତ୍ତମାନ କେଉଁଟା କରିବା? ଏଇଟା କରିବା। ଓକେ, 8 ବାଇ କେତେ? 100। ହେଲା, ଛୋଟ କରିଦେବା। ମୁଁ 2ରେ କାଟୁଛି। ହେଲା, 2 ଚଉ 8, 2 ପଞ୍ଚା 10, ଏଇଟା ପୁଣି ଯିବ, 2 ଦୁଗୁଣେ 4। ହେଲା, ଏଇଟା କେତେ? 2 ଦୁଗୁଣେ 4। ହେଲା, ଏଇଟା କେତେ ରହିଲା? 2/25। ଆଉ ଯିବ କି? ଏଇଟା ଦେଖନ୍ତୁ, ଏଠି ଦୁଇଟା କଟିଲେ ଏଇଟା କଟିବନି। ହେଲା, ତେଣୁକରି 2/25 ହେଉଛି ଏଇଟା କାହାର? 8/100ର। ହେଲା, ଆର ଛୋଟ ଏଇଟା। ବୁଝିପାରିଲେ? ଏଇଟା କ'ଣ? ଶତକଡ଼ା ଭଗ୍ନାଂଶ କଲେ, ତାକୁ ଛୋଟ କଲେ। ଓକେ, ବର୍ତ୍ତମାନ କ'ଣ କରିବା ଦେଖନ୍ତୁ, ଏଇଟା ବାସ୍। ଓକେ, ମୁଁ କ'ଣ କରିବି? 10/100 ହେଲା। ଏଇଟା କାଟିବାକୁ ପଡ଼ିବନି, କାହିଁକି ନା ଶୂନ ଅଛି। ଦେଖନ୍ତୁ, ଏଇଟା ଗୋଟେ ଶୂନ କାଟିଦେଲି, ବାସ୍। ବଳିଲା କିଏ? 1/10 ନୁହେଁ କି? ହେଲା, ଛୋଟ କଲି। ବୁଝିପାରିଲେ କହିଲେ? ବୁଝିପାରୁଛନ୍ତି ତ? ହେଲା, ଚାଲନ୍ତୁ, 11/100। ଆଚ୍ଛା ପିଲେ କହିଲେ, ଏଇଟା କେଉଁଠି କାଟି ହେବ କି? ହେଲା, ଏଇଟା ଯିବନି ପିଲେ। ଏଇଟା ଆମ ତ ଭଗ୍ନାଂଶ କହିଛି, ଏଇଟା ହେଉଛି ଭଗ୍ନାଂଶ। ଓକେ, ଆକୁ ଛୋଟ କରିବ, ଯାହା ଯାଉନି ସେଇଟା ଛୋଟ କରିବନି ଆଉ, ବୁଝିଲା? ଓକେ, କେତେ? 100। ଦେଖନ୍ତୁ, ଦୁଇରେ କାଟିବି, ଦୁଇ ଛକ, ଓକେ, ଦୁଇ ପଞ୍ଚା, ଏଠି କାଟିଲି। ଓକେ, ଦୁଇ ତିରିକି ହେଲା, ଦୁଇ ଦୁଗୁଣେ, ବାସ୍। ଇଏ ହେଉଛି କେତେ? ଆର ଛୋଟ, ଆକୁ ଛୋଟ କରିଦେଲି। ଆକ୍ଚୁଆଲି ଏଇଟା କାଟିବାକୁ ଅଭ୍ୟାସ କରିବେ, ନହେଲେ ଅସୁବିଧା ହେଇଯିବ। ହେଲା, ବୁଝିପାରିଲେ ପିଲେ? ନିହାତି କାଟିବାକୁ ଶିଖିବେ, ଭବିଷ୍ୟତରେ ଅସୁବିଧା ନ ହୁଏ। ବର୍ତ୍ତମାନ କ'ଣ କରିବା? ଆଉ 14 ଅଛି ବା, ହେଲା। ଓକେ, 14 ବାଇ କେତେ? 100। ବୁଝିପାରିଲେ? ଭଗ୍ନାଂଶ କରିଦେଲେ। ଭଗ୍ନାଂଶ ଆମେ ଛୋଟ କରିବା। ହେଲା, ଦୁଇରେ କାଟିବି, ଦୁଇ ସତା, ଓକେ, ଦୁଇ ପଞ୍ଚା 10, ଶୂନ ଶୂନକୁ ଶୂନ ରହିଲା। ଆଉ ଯିବ କି ପିଲେ କହିଲେ? ଆଉ ଯିବନି। ହେଲା, 7 ବାଇ ଏଟା 50। ଏଟା ହେଉଛି କ'ଣ? ଭଗ୍ନାଂଶ ଆର ଛୋଟ। ବୁଝିପାରିଲେ? ଓକେ, ବୁଝିପାରିଲେ? ଛୋଟ କରିଦେବା। ଦେଖନ୍ତୁ, ଏଇଟା 5 ଅଛି, 5 ଅଛି। ଆଚ୍ଛା ପିଲେ କହିଲେ, 5 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? ଯେଉଁ ସଂଖ୍ୟାର ଏକକ ଜାଗାରେ 0 କିମ୍ବା 5 ଥାଏ, ସେଇଟା 5 ଦ୍ୱାରା ବିଭାଜ୍ୟ। ଓକେ, ତ ଦେଖନ୍ତୁ, ଏଇଟା ମୁଁ 5ରେ କାଟିଦେବି। ହେଲା, 5 ତିରିକି 5 ଦୁଗୁଣେ, ବାସ୍, କେତେ? 3 ବାଇ 20। ବୁଝିପାରିଲେ? ଏଇଟା ହେଉଛି ଆର ଛୋଟ। ହେଲା, ଶତକଡ଼ାକୁ ଭଗ୍ନାଂଶରେ କନଭର୍ଟ କରାହେଇଛି, ଭଗ୍ନାଂଶ ଏଇଟା ଛୋଟ କରାହେଇଛି। ଛୋଟ କରିବାକୁ ଅଭ୍ୟାସ କରିବେ, ନହେଲେ ଭବିଷ୍ୟତରେ ଆପଣଙ୍କର ଅସୁବିଧା ହେଇପାରେ। ଓକେ, ଦେଖନ୍ତୁ ପିଲେ, ଆଉ କିଛି 1 2 3 4 5 6 7 8, ହେଲା, 8ଟା ପୁଣି ଦିଆହେଇଛି। ଆମେ ଜଲ୍ଦି ଜଲ୍ଦି କରିଦେବା। ଓକେ, ଦେଖନ୍ତୁ, 16%। ଓକେ, ଶତକଡ଼ା 16। ଆକୁ ପୁଣି କ'ଣ କରିବା ନା ଭଗ୍ନାଂଶରେ କରିଦେବା, 16 ବାଇ 100। ହେଲା, କାଟିବା। ଦେଖନ୍ତୁ, 2ରେ କାଟିବା, 2 ଅଷ୍ଟା 16। ଏମିତି କାଟି 2ରେ ପ୍ରଥମେ ଚେଷ୍ଟା କରିବେ, ତାପରେ ଅଧିକ କାଟିବେ। ହେଲା, 2 ଅଷ୍ଟା 16, 2 ପଞ୍ଚା 10, ଶୂନ ରହିଲା। ଏଇଟା ବାଇ 2 ଚଉ 8, 2 ଦୁଗୁଣେ 4, 2 ପଞ୍ଚା 10। ଆଚ୍ଛା କହିଲେ, ଏଇଟା ପୁଣି ଯିବ କି? ହେଲା, ଏଇଟା 4ରେ ଯିବ, ହେଲା, 2ରେ ଯିବ, କିନ୍ତୁ 5ରେ ଏଇଟା ଯିବ, ଏଇଟା ଯିବନି। ବୁଝିପାରିଲେ? ତେଣୁକରି ଆକୁ ଛୋଟ କଲେ ଏତିକି ପାଇବା ନା? ବୁଝିହେଲାନି? ବୁଝିପାରିଲେ? ଏଇଟା ଗୋଟେ କରିବା। ଦେଖନ୍ତୁ, 18 ବାଇ 100। ବୁଝା ପଡ଼ିଲା? କ'ଣ ଭଗ୍ନାଂଶରେ ହେଇଗଲା। ଆକୁ ବର୍ତ୍ତମାନ ଛୋଟ କରିବା। ହେଲା, 2ରେ କରିବି, 2 ନୂଆ 18, 2 ପଞ୍ଚା 10। ହେଲା। ଆଚ୍ଛା, ଏଇଟା ଦେଖନ୍ତୁ, ଏଇଟା 9 ଅଛି, ଏଇଟା 50 ଅଛି। ଏଇଟା ଯିବ କି ପିଲେ? ହେଲା, ଯିବନି। ଏଇଟା ଛୋଟ ଏତିକି ରହିଗଲା। ବୁଝିପାରିଲେ? ଓକେ, 20%। ଓକେ, 20 ବାଇ କେତେ? 100। ବୁଝିପାରିଲେ?
ଆକୁ ଛୋଟ କଲେ ଦେଖନ୍ତୁ, ଶୂନ ଶୂନ ଥିଲେ ପ୍ରଥମେ ଅତି ସୁବିଧା ହେବ। ଦେଖ, ଏବେ ବର୍ତ୍ତମାନ 2 1 2, 2 ପଞ୍ଚା 10, 1/5 ହେଉଛି ଆନ୍ସର୍। ହେଲା, ଆକୁ ଛୋଟ କଲା ପରେ ଏତିକି ଆସିବ। ବୁଝିପାରୁଛନ୍ତି ତ? ଶୂନ ଶୂନ ପ୍ରଥମେ କାଟିଦେଲେ 2 ଆଉ 10 ବଳିଲା, 2 1 2, 2 ପଞ୍ଚା 10, ବାସ୍। ଓକେ, 22 ବାଇ କେତେ? 100। ହେଲା, ଭଗ୍ନାଂଶ। ଓକେ, କାଟିଦିଅ, ଛୋଟ କରିବା। 2 1 2, 2 1 2, ତାମାନେ 11 ଦୁଗୁଣେ 22 ହେଲା, 2 ପଞ୍ଚା 10, ଶୂନ ରହିଲା, ବାସ୍। ଆମେ ଯେଉଁଟା ସେତେବେଳେ ଦେଇଥିଲେ, ହେଲା, ଏଇଟା ହେଉଛି ଆନ୍ସର୍। ବୁଝିପାରିଲେ? ଛୋଟ କରାହେଉଛି। ବର୍ତ୍ତମାନ ଦେଖନ୍ତୁ, 24% ଅଛି ବାଇ 100। ଓକେ, ଦୁଇରେ କାଟିଦେବି, 2 1 2, 2 ଦୁଗୁଣେ 4, ତାମାନେ 12 ଦୁଗୁଣେ 24। ଏଇଟା କ'ଣ? 2 ପଞ୍ଚା 10 ହେଲା। ଏଇଟା ଆଉ ଯିବ, 2 ଛକ ହେଲା 12, 2 ଦୁଗୁଣେ 4, 2 ପଞ୍ଚା 10। ଏଇଟା ଆଉ ଯିବ କି ପିଲେ? ଏଇଟା ଯିବ? ବାସ୍, ଇଏ ହିଁ ରହିଲା, ଛୋଟ କରିଦେଲେ। ଓକେ, ବୁଝିପାରୁଛନ୍ତି? ଏଇଟା ଦେଖନ୍ତୁ, 25 ବାଇ 100 ହେଲା, 5ରେ ଯିବ, 5 ପଞ୍ଚା 25 ହେଲା, 5 ଦୁଗୁଣେ 10, ଶୂନ ରହିଲା। ପୁଣି ଦେଖନ୍ତୁ, 5 କେ 5 20। ବୁଝିପାରିଲେ? ହେଲା ନାଇଁ? ଯଦି ଏଇଟା କରିଥାନ୍ତେ 25 22 କେତେ? 100, 25 1 25 ହେଲା, 25 ଚଉ 100, ସେଇ ସେମ୍। ଯଦି କାଟିବାକୁ ବୁଝି ନା, ଆଗେ କ'ଣ କରିବେ? ଯଦି ଯାଉଛି 5 2 କାଟିକି ଯିବେ, ତାପରେ ଯଦି ବୁଝି ଭଲରେ ମାନେ ପରଫେକ୍ଟ ବୁଝିଲା, ତାପରେ ଯାଇକି କାଟିବେ। ବୁଝିପାରିଲେ? ଆଉ ଗୋଟେ କରିବା, 28%। ଓକେ, 28 ବାଇ କେତେ? 100। ଛୋଟ କରିବା, 2 1 2 ଚଉ 14 ଦୁଗୁଣେ ହେଲା 2 50, 2 ପଞ୍ଚା 10, ଶୂନ, 2 50 କହିଦେଲେ। ଓକେ, 2 ସତା 14 ହେଲା, 2 ଦୁଗୁଣେ 4, 2 ପଞ୍ଚା 10, ବାସ୍। ଆଉ ଅଛି କି ପିଲେ? 7 ବାଇ 25। ବୁଝିପାରିଲେ? ବୁଝିପାରୁଛନ୍ତି ତ? 30%, 30 ବାଇ 100, ଶୂନକୁ ଶୂନ କାଟିଦେଲେ ବଳିଲା କିଏ? 3 ବାଇ 10। ଆଉ ଯିବ କି? ଯିବନି। ଇଏ ହେଲା ଏତିକି ହେଲା। ବୁଝିପାରିଲେ? ଦେଖନ୍ତୁ ପିଲେ, ଏଇଟା ଆପଣମାନଙ୍କ ପାଇଁ ଏକ୍ଜାମ୍ ରହିଲା। ହେଲା, ଉଦାହରଣ କରିବାକୁ ଚେଷ୍ଟା କରିବେ। ଆଗେ ଭିଡ଼ିଓଟାକୁ ଭଲ କରି ହେଲା ଦେଖିବେ, ଦେଖିଲା ପରେ ଆକୁ ଅଭ୍ୟାସ କରିବେ। ଗୁଡ଼ାଏ ଅଛି ହେଲା, 1 2 3 4 5 6 7 8 9 10 11 12, ଏ 12ଟା ଦିଆହେଇଛି। ହେଲା, ଏମିତି ଆପଣ 100 ପର୍ଯ୍ୟନ୍ତ କିମ୍ବା ତାଠୁ ଅଧିକ ବି କରିପାରିବେ। ଓକେ, ଯଦି ଆଜିର ଭିଡ଼ିଓଟା ଭଲ ଲାଗେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇକି ରଖିବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ। ଆଜି ପାଇଁ ରହୁଛି, ନମସ୍କାର।